ପରେ ପରେ ଏହି ତରଳ ଖତରୁ ମାତ୍ର ଗୋଟେ ମଗ୍ ଆପଣଙ୍କ ପ୍ରତ୍ୟେକ ଗଛରେ ଦିଅନ୍ତୁ, ଦେଖିବେ ଆପଣଙ୍କ ଗଛର ଗ୍ରୋଥ ଆହୁରି ଦୁଇଗୁଣ ହେଇକି ବଢ଼ିଯିବ। ଇଏ ହେଉଛି ମୋର ମିନିଏଚର ଟଗରର ଗଛ। ଗଛର ଗ୍ରୋଥ ଭଲ ଅଛି। ୟାକୁ ସବୁ ପୋକ ଗୁଡ଼ିକ ଖାଇ ଦେଇଥିଲେ ଆଉ ଏଥିରେ ମୁଁ ନିମ ପତ୍ରକୁ ବାଟି କରିକି ସ୍ପ୍ରେ କରିଥିଲି। ତାପରେ ପୋକମାନେ ଗଛରୁ ପଳେଇ ଯାଇଥିଲେ ଆଉ ଧୀରେ ଧୀରେ କରିକି ଗଛର ଗ୍ରୋଥ ଭଲ ହେବା ସହ ଏଥିରେ ନୂଆ ନୂଆ କରିକି କଢ଼ ମଧ୍ୟ ଆସିଲାଣି। ତ ଏଇଥିରେ ମୁଁ ବର୍ତ୍ତମାନ ଏହି ତରଳ ଖତଟିକୁ ଦେଇଦେବି, ଯାହାଫଳରେ କି ଗଛର ଗ୍ରୋଥ ଆହୁରି ବଢ଼ିଆ ହେବ ଆଉ ଏଥିରେ ଆହୁରି ବହୁତ ସାରା ଫୁଲ ମଧ୍ୟ ଫୁଟିବ। ଦେଖନ୍ତୁ, ଖତଟି ଦେବା ଆଗରୁ ୟାର ମାଟିକୁ ମୁଁ ହାଲୁକା କରିନେଇଛି ଏଇଭଳି ଭାବେ। ଆଉ ଏଇ ଗଛଟିକୁ ମୋତେ ରିପୋର୍ଟିଂ ମଧ୍ୟ କରିବା ପାଇଁ ପଡ଼ିବ। ଦେଖିପାରୁଥିବେ କେତେ ସାରା ଚେର ଏଥିରେ ହେଇଯାଇଛି, ବହୁତ ସାରା ଚେର ନଜର ଆସୁଛି। ଯଦି ୟାକୁ ମୁଁ ରିପୋର୍ଟିଂ ନ କରିବି, ତାହେଲେ ଗଛର ଗ୍ରୋଥ ସ୍ଲୋ ହେଇଯିବ ଆଉ ଏଥିରେ କଢ଼ ଆଉ ଫୁଲ ମଧ୍ୟ ଆସିବନି। ତେଣୁ ୟାକୁ ମୁଁ ବହୁତ ଜଲ୍ଦି ରିପୋର୍ଟିଂ କରିବି। କିନ୍ତୁ ଯେ ପର୍ଯ୍ୟନ୍ତ ରିପୋର୍ଟିଂ ନ କରିଛି, ସେ ପର୍ଯ୍ୟନ୍ତ ଏଥିରେ କିଛି ଖତ ଦେବା ପାଇଁ ପଡ଼ିବ, ଯାହାଫଳରେ କି ଏଥିରେ ଆହୁରି ବହୁତ ସାରା କଢ଼ ଆସିବ ଆଉ ଗଛରେ ବହୁତ ସାରା ଫୁଲ ମଧ୍ୟ ଫୁଟିବ। ତ ଏହି ଖତଟିକୁ ଦେବା ଆଗରୁ ଏହାର ମାଟିକୁ ମୁଁ ହାଲୁକା କରିନେଇଛି। ଏବେ ଏହିଥିରେ ଏହି ତରଳ ଖତଟିକୁ ଦେଇଦେବି। ଯେହେତୁ ଏଇ ଗଛଟି ମୋର ଗୋଟେ ଛୋଟ ପଟ୍ରେ ଲାଗିଛି, ପାଖାପାଖି 7ରୁ 8 ଇଞ୍ଚର ପଟ୍ରେ ଲାଗିଛି, ତ ସେଥିପାଇଁ ଏଇଥିରୁ ଅଧ ମଗ୍ ତରଳ ଖତ ହିଁ ଯଥେଷ୍ଟ। ଯଦି ବଡ଼ ପଟ୍ରେ ଆପଣଙ୍କ ଗଛଟି ଲାଗିଛି, ତାହେଲେ ସେଥିରେ ଆପଣ ପୁରା ଗୋଟେ ମଗ୍ ତରଳ ଖତ ଦେଇପାରିବେ। ଆଉ ଏଇ ତରଳ ଖତଟି ଦେବା ଆଗରୁ ଆପଣ ଗଛର ଯେଉଁ ମାଟି ଅଛି, ତାକୁ ମଧ୍ୟ ଶୁଖିଲା ରଖିବେ। ଯେହେତୁ ବର୍ଷା ହେଉଥିଲା, ଆମେ ଗଛକୁ କୌଣସି ପ୍ରକାର ଖତ ଦେଇପାରୁନଥିଲେ। ସେଇ ବର୍ଷା ପାଣିରେ ହିଁ ଗଛମାନଙ୍କର ଯାହା ଗ୍ରୋଥ ହେଉଥିଲା। ତ ଯେହେତୁ ଏବେ ବର୍ଷା ସରିଯାଇଛି, ଆମେ ଯଦି ଗଛକୁ କିଛି ଖତ ଦେବା, ତାହେଲେ ଗଛମାନଙ୍କର ଗ୍ରୋଥ ଆହୁରି ବଢ଼ିଆ ହେଇଯିବ। ଗଛରେ ଆପଣ ବିଭିନ୍ନ ପ୍ରକାର ଖତ ଦେଇପାରିବେ, କିନ୍ତୁ ଯଦି ବର୍ଷା ପରେ ପରେ ଆପଣ ଏହି ଖତଟିକୁ ଆପଣଙ୍କ ଗଛରେ ଦେବେ, ତାହେଲେ ଆପଣଙ୍କ ଗଛର ଗ୍ରୋଥ ଆହୁରି ଭଲ ଭାବେ ବଢ଼ିବ, ଏହାର ପତ୍ର ସାଇନ୍ କରିବା ପାଇଁ ଲାଗିବ। ତା ସହ ଗଛରେ କୌଣସି ପ୍ରକାରର ପୋକ ଲାଗିବେନି କିମ୍ବା ଫଙ୍ଗସ୍ ମାନଙ୍କର ଆଟାକ୍ ମଧ୍ୟ ହେବ ନାହିଁ। ତ ଦେଖନ୍ତୁ, ଇଏ ହେଉଛି ମୋର ହାଇବ୍ରିଡ୍ ସ୍ଥଳପଦ୍ମର ଗଛ। ଏଥିରେ କେତେ ସାରା କଢ଼ ଆସିଛି ଦେଖିପାରୁଥିବେ, ବହୁତ ସାରା କଢ଼ ଆସିଛି। ଏଥିରେ ଆଗରୁ ଗୋଟେ ହିଁ ଡାଳରେ ଫୁଲ ଫୁଟୁଥିଲା। ଗଛକୁ ମୁଁ ପ୍ରୁନିଂ କରିନେଇଥିଲି। ତାପରେ ଏଥିରେ ବହୁତ ସାରା ଡାଳ ଆସିଛି ଆଉ ବହୁତ ସାରା କଢ଼ ମଧ୍ୟ ହେଇଛି। ଏଥିରେ ଦେଖନ୍ତୁ, ଶୁଖିଲା ପତ୍ର ଅଛି। ଏହି ଖତଟି ଦେବା ଆଗରୁ ଗଛରେ ଯଦି କିଛି ହଳଦିଆ ପତ୍ର ଥିବ କିମ୍ବା ଶୁଖିଲା ପତ୍ର ଥିବ, ସେସବୁକୁ ରିମୁଭ୍ କରିନେବେ ଆଉ ଗଛର ମାଟିକୁ ଆପଣ ଶୁଖିଲା ରଖିବେ। ମାଟିକୁ ଭଲ ଭାବେ ହାଲୁକା କରିନେବେ। ତାପରେ ଆପଣ ଏହି ତରଳ ଖତଟିକୁ ଗଛରେ ଦେଇଦେବେ। ଯେମିତି କହିଲି, ଆପଣଙ୍କ ପଟ୍ ହିସାବରେ ଆପଣ ଏହି ତରଳ ଖତଟିକୁ ଦେବେ। ତା ସହ ମାଟିଟି ଆପଣଙ୍କର ଯଦି ପୁରା ଶୁଖିଲା ଥିବ, ଏଥିରେ ଆପଣ ଗୋଟେ ମଗ୍ ଏହି ତରଳ ଖତଟିକୁ ଦେଇପାରିବେ, ଯେତିକି କି ଗଛର ମାଟିଟି ସୋକ୍ କରିପାରିବ। ଆଉ ଯଦି ଗଛର ମାଟିଟି ହାଲକା ଓଦା ଅଛି, ତାହେଲେ ଆପଣ ଏଥିରେ ଅଧ ମଗ୍ ତରଳ ଖତ ଦେଇପାରିବେ। ତରଳ ଖତଟି ଅଛି, ୟାକୁ ଆପଣ ଗଛର ମାଟିରେ ଦେବା ସହ ଫୋଲିଏଜ୍ ସ୍ପ୍ରେ ମଧ୍ୟ କରିପାରିବେ। ଫୋଲିଏଜ୍ ସ୍ପ୍ରେ କହିଲେ ଆପଣ ଯେକୌଣସି ଗୋଟେ ସ୍ପ୍ରେୟର ବୋଟଲରେ ଭରି ନେବେ ଆଉ ଗଛର ପ୍ରତିଟି ପତ୍ର ଆଉ ଡାଳ ଉପରେ ସ୍ପ୍ରେ କରିନେବେ, ଯାହାଫଳରେ କି ଗଛଟି ତାକୁ ବହୁତ ଶୀଘ୍ର ଗ୍ରହଣ କରିପାରିବ ଆଉ ଏଥିରେ ବହୁତ ସାରା କଢ଼ ଆସିବ ଆଉ ଫୁଲ ମଧ୍ୟ ଫୁଟିବା ପାଇଁ ଲାଗିବ। ତ ଏଇଭଳି ଭାବେ ଏହି ତରଳ ଖତଟିକୁ ଆପଣ ସ୍ପ୍ରେ ମଧ୍ୟ କରିପାରିବେ। ଦେଖନ୍ତୁ, ଇଏ ହେଉଛି ମୋର ପଏନ୍ସେଟିଆର ଗଛ। ୟାର ଗ୍ରୋଥ କେତେ ଭଲ ହେଇଯାଇଛି। ଯେତେବେଳେ ଆଣିଥିଲି, ଗଛଟି ବହୁତ ହି ଛୋଟ ଥିଲା ଆଉ ଏବେ ୟାର ଗ୍ରୋଥ ବହୁତ ହି ବଢ଼ିଆ ଅଛି। ୟାର ମଧ୍ୟ ବର୍ତ୍ତମାନ ଟାଇମ୍ ଆସିଗଲାଣି। ଧୀରେ ଧୀରେ କରିକି ୟାର ପତ୍ର ମଧ୍ୟ ଚେଞ୍ଜ ହେବା ପାଇଁ ଲାଗିବ, ଯେତେବେଳେ କି ଟିକେ ଥଣ୍ଡା ପଡ଼ିବ। ତ ଏଇ ଯେଉଁ ପଏନ୍ସେଟିଆର ଗଛ ଅଛି, ୟାକୁ ମୁଁ ବହୁତ ଦିନ ହେବ କିଛି ଖତ ଦେଇନି। ତ ଏହି ତରଳ ଖତଟିକୁ ମଧ୍ୟ ମୁଁ ଏହି ପଏନ୍ସେଟିଆ ଗଛରେ ଦେଇଦେବି, ଯାହାଫଳରେ କି ଇଏ ମଧ୍ୟ ବହୁତ ଭଲ ଭାବେ ଗ୍ରୋ କରିବ। ବର୍ତ୍ତମାନ ଯେହେତୁ ଏହାର ଟାଇମ୍ ଆସିଗଲାଣି, ତେଣୁ ଇଏ ବହୁତ ଭଲ ଭାବେ ଗ୍ରୋ ମଧ୍ୟ କରିବ। ଏଇ ଯେଉଁ ତରଳ ଖତଟି ଅଛି, ଏହି ତରଳ ଖତରେ ଭରପୁର ମାତ୍ରାରେ ପୋଟାସିୟମ ଥାଏ, calcium, iron, copper, magnesium, phosphorus, ଏମିତି ବହୁତ ସାରା ଏଲିମେଣ୍ଟସ୍ ଥାଏ, ଯାହାକି ଗଛର ଗ୍ରୋଥରେ ସାହାଯ୍ୟ କରନ୍ତି, ତାର ପତ୍ରକୁ ସବୁଜ ରଖିବାରେ ସାହାଯ୍ୟ କରନ୍ତି, ଏଥିରେ ବହୁତ ସାରା କଢ଼ ଆଣିବାରେ ମଧ୍ୟ ସାହାଯ୍ୟ କରନ୍ତି। ତା ସହିତ ଯଦି ଆପଣଙ୍କ ଗଛର ପତ୍ର ହଳଦିଆ ପଡ଼ି ଝଡ଼ି ପଡ଼ୁଛି, କଢ଼ ଗୁଡ଼ିକ ଫୁଟିବା ଆଗରୁ ହିଁ ଝଡ଼ି ପଡ଼ୁଛି ବା ତ ସେଇ ସବୁ ସମସ୍ୟାକୁ ଇଏ ସମାଧାନ କରିବ। ଏହା ସହିତ ଯଦି ଆପଣ ଏହି ଲିକ୍ୱିଡ ଆପଣଙ୍କ ପ୍ରତ୍ୟେକ ଗଛରେ ସ୍ପ୍ରେ କରିବେ, ତାହେଲେ ଆପଣଙ୍କର କୌଣସି ଗଛରେ ବି ପୋକମାନଙ୍କର ଆଟାକ୍ ହେବ ନାହିଁ। ଆପଣ ଜଉ ପୋକ କୁହନ୍ତୁ, ସଁବାଳୁଆ କୁହନ୍ତୁ କିମ୍ବା ଅନ୍ୟ କୌଣସି ପୋକ କୁହନ୍ତୁ, ସେଇ ପୋକମାନେ ଆପଣଙ୍କ ଗଛରେ ବିଲକୁଲ ବି ଲାଗିବେ ନାହିଁ। ଦେଖନ୍ତୁ, ଇଏ ଗୋଟେ ମୋର ମନ୍ଦାରର ଗଛ। ଏଇ ମନ୍ଦାର ଗଛଟିକୁ ମୁଁ କିଛି ଦିନ ତଳେ ରିପୋର୍ଟିଂ କରିଥିଲି, ଯେହେତୁ ୟାର ଗ୍ରୋଥ ଭଲ ହେଉନଥିଲା ଆଉ ୟାର ରୁଟ୍ ବାଉଣ୍ଡିଂ ମଧ୍ୟ ହେଇଯାଇଥିଲା। ତ ସେଥିପାଇଁ ୟାକୁ ମୁଁ 10ରୁ 15 ଦିନ ତଳେ ହିଁ ରିପୋର୍ଟିଂ କରିଥିଲି। ଆଉ ଏଥିରେ ଦେଖନ୍ତୁ, ନୂଆ କରିକି ଗୋଟେ କଢ଼ ଆସିଛି। ପ୍ରଥମ କଢ଼ ହିଁ ଏଥିରେ ଆସିଛି ରିପୋର୍ଟିଂ ପରେ। ଆଉ ତ କେଉଁ ଡାଳରେ କଢ଼ ଆସିନି, କିନ୍ତୁ ବହୁତ ଜଲ୍ଦି ଏସବୁ ଡାଳରେ ମଧ୍ୟ କଢ଼ ଆସିଯିବ। ଏଇଠି ମଧ୍ୟ ଗୋଟେ ଛୋଟ ଆକାରରେ କଢ଼ ଆସୁଛି, ଦେଖନ୍ତୁ। ତ ଏଇ ଯେଉଁ ଗଛ ଅଛି, ଏହି ଗଛରେ ମଧ୍ୟ ମୁଁ ଏହି ତରଳ ଖତଟିକୁ ଦେଇଦେବି, ଯାହାଫଳରେ କି ଏଥିରେ ମଧ୍ୟ ପ୍ରଚୁର ପରିମାଣରେ କଢ଼ ଆସିବ। ଦେଖନ୍ତୁ, ୟାକୁ ଗୋଟେ ବକେଟରେ ହିଁ ମୁଁ ଲଗେଇଥିଲି ଆଉ ଏଇଥିରେ ମଧ୍ୟ ମୁଁ ଏହି ତରଳ ଖତଟିକୁ ଦେଇଦେଇଛି।
ଏଇଠି ମଧ୍ୟ ମୋର ଗୋଟେ ମନ୍ଦାର ଗଛ ଦେଖନ୍ତୁ। ଏଇ ଗଛରେ ମଧ୍ୟ ମୋର ଫୁଲ ଆସୁନଥିଲା। ବହୁତ ସାରା ଖତ ଦେଉଥିଲି, ୟାର ବହୁତ ସାରା ଟ୍ରିଟମେଣ୍ଟ କରୁଥିଲି, କିନ୍ତୁ ଏଥିରେ ମଧ୍ୟ ଫୁଲ ଆସୁନଥିଲା। ଆଉ ୟାର ମଧ୍ୟ ମୁଁ ରିପୋର୍ଟିଂ କରିନେଇଥିଲି। ଏବେ ଏଇଥିରେ ମଧ୍ୟ କଢ଼ ଆସିଗଲାଣି ଆଉ ଏଇଠି ଗୋଟେ ଫୁଲ ମଧ୍ୟ ଫୁଟି ସାରିଛି। ଏଇଠି ଗୋଟେ ଫୁଟି ସାରିଛି, ଆଉ ଗୋଟେ ଫୁଲ ମଧ୍ୟ ଫୁଟି ସାରିଲାଣି। ତ ବହୁତ ସାରା ଏଇ ଯେଉଁ ତରଳ ଖତଟି ଅଛି, ୟାକୁ ଆପଣ ଯେକୌଣସି ଫୁଲ ଗଛରେ ବ୍ୟବହାର କରିପାରିବେ, ଯେକୌଣସି ଫଳ ଗଛରେ ଦେଇପାରିବେ, ପନିପରିବା ଗଛରେ ମଧ୍ୟ ଦେଇପାରିବେ ଆଉ ଇନଡୋର ପ୍ଲାଣ୍ଟ ମାନଙ୍କୁ ମଧ୍ୟ ଦେଇପାରିବେ। କିନ୍ତୁ ଇନଡୋର ପ୍ଲାଣ୍ଟ ମାନଙ୍କୁ ଯଦି ଦେଉଛନ୍ତି, ତାହେଲେ ବହୁତ କମ୍ କ୍ୱାଣ୍ଟିଟିରେ ଦେବେ। ଏତିକି ପରିମାଣରେ ବି ଆପଣ ଗୋଟେ ଇନଡୋର ପ୍ଲାଣ୍ଟରେ ଦେଇପାରିବେ। ଦେଖନ୍ତୁ, ଇଏ ମୋର ପିଙ୍କ କଲର ଗୋଟେ ଦେଶୀ ଗୋଲାପ ଗଛ। ତ ଏହି ଗୋଲାପ ଗଛରେ ମଧ୍ୟ ମୁଁ ଏହି ତରଳ ଖତଟିକୁ ଦେଇଦେବି। ଏହି ଗୋଲାପ ଗଛଟିକୁ ମୋତେ ରିପୋର୍ଟିଂ କରିବାର ଅଛି। ମୋ ପାଖରେ ଟୋଟାଲ ବର୍ତ୍ତମାନ ପାଞ୍ଚଟି ଗୋଲାପ ଗଛ ଅଛି। ଦୁଇଟିରେ ମୁଁ ବର୍ତ୍ତମାନ କିଛି ଖତ ଦେଇଥିଲି, ଆପଣମାନଙ୍କ ସହ ସେୟାର ମଧ୍ୟ କରିଥିଲି। ତା ସହିତ ଗୋଟେ ଗୋଲାପ ଗଛକୁ ମୁଁ ରିପୋର୍ଟିଂ ମଧ୍ୟ କରିନେଇଛି। ଆଉ ଏଇଠି ଗୋଟେ ଗୋଲାପ ଗଛ ଅଛି, ତା ସହ ଏଇଠି ଗୋଟେ ଗୋଲାପ ଗଛ ଅଛି। ଏଇ ଦୁଇଟି ଗୋଲାପ ଗଛକୁ ମୋତେ ରିପୋର୍ଟିଂ କରିବାର ଅଛି। ତ ଏଇଥିରେ ମୁଁ ଏହି ତରଳ ଖତଟିକୁ ଦେବିନି, କାହିଁକିନା ଏହାର ମାଟି ବହୁତ ଅଧିକ ଓଦା ଅଛି। ତ ସେଥିପାଇଁ ଏଇ ଗୋଟେ ପିଙ୍କ କଲର ଗୋଲାପରେ ହିଁ ମୁଁ ବର୍ତ୍ତମାନ କିଛି ତରଳ ଖତ ଦେଇଦେଇଛି। କିଛି ଦିନ ପରେ ୟାକୁ ମୁଁ ରିପୋର୍ଟିଂ କରିବି, ତ ସେଥିପାଇଁ ବର୍ତ୍ତମାନ ହିଁ ମୁଁ କିଛି ୟାକୁ ତରଳ ଖତ ଦେଇଦେଇଛି। ଏହା ସହିତ ବର୍ତ୍ତମାନ ଆପଣ ସେବତୀ ଗଛରେ ମଧ୍ୟ ଏହି ତରଳ ଖତଟିକୁ ଦେଇପାରିବେ। କିନ୍ତୁ ମୋର ଯାହା ବି ସବୁ ସେବତୀ ଗଛ ଅଛି, ସେଇଥିରେ ମୁଁ 2-3 ଦିନ ଆଗରୁ ହିଁ କିଛି ଗୋବର ଖତର ଲିକ୍ୱିଡ଼ ଫର୍ଟିଲାଇଜର ଦେଇଥିଲି। ସେଥିପାଇଁ ଏବେ ମୁଁ ଏହି ତରଳ ଖତଟିକୁ ସେସବୁ ଗଛରେ ଦେବି ନାହିଁ। ଆଉ କିଛି ଦିନ ପରେ ହିଁ ଏହି ତରଳ ଖତଟିକୁ ମୁଁ ସେଇ ଗଛରେ ଦେବି। ତ ଦେଖନ୍ତୁ, ଇଏ ହେଉଛି ମୋର ହ୍ୱାଇଟ୍ ବଟରକପ୍ର ପ୍ଲାଣ୍ଟ। ଏଇଥିରେ ମଧ୍ୟ ମୁଁ ବହୁତ ଦିନ ହେବ କିଛି ଖତ ଦେଇନି। ତ ଏହି ତରଳ ଖତଟିକୁ ମଧ୍ୟ ମୁଁ ଏହି ଗଛରେ ଦେଇଦେବି। ତ ଦେଖନ୍ତୁ, ଇଏ ହେଉଛି ମୋର କୃଷ୍ଣ କମଳର ପ୍ଲାଣ୍ଟ। ଏଇ ଗଛର ଗ୍ରୋଥ ବହୁତ ବଢ଼ିଆ ଚାଲିଥିଲା, ବହୁତ ସାରା ଫୁଲ ମଧ୍ୟ ଫୁଟୁଥିଲା। କିନ୍ତୁ ଆମ ଘର ଲୋକ କ'ଣ କରିଛନ୍ତି ଦେଖନ୍ତୁ, ଘାସ ମେଡ଼ିସିନ ଘାସ ମାରିବା ପାଇଁ ସ୍ପ୍ରେ କରୁଥିଲେ ଆଉ ସେଇ ମେଡ଼ିସିନ ୟା ଉପରେ ଆସିକି କେମିତି କ'ଣ ଉଡ଼ିକି ପଡ଼ିଯାଇଛି ଆଉ ଧୀରେ ଧୀରେ କରିକି ଗଛଟି ଶୁଖିବା ପାଇଁ ଲାଗୁଛି, ମରିବା ପାଇଁ ଲାଗୁଛି। ତ ଘାସ ମେଡ଼ିସିନ ପଡ଼ିଲା ପରେ ତ କେଉଁ ଗଛ ବି ବଞ୍ଚି ନଥାଏ। ତଥାପି ୟାକୁ ବଞ୍ଚାଇବା ପାଇଁ ମୁଁ ବହୁତ ହି ଚେଷ୍ଟା କରୁଛି। ଯଦି ବଞ୍ଚିଗଲା, ତାହେଲେ ନିଶ୍ଚୟ ଆପଣମାନଙ୍କ ସହ ମୁଁ ସେୟାର କରିବି। ତ ଏଇ ଯେଉଁ ଗଛ ଅଛି, ଏଇଥିରେ ମଧ୍ୟ ମୁଁ ଏହି ତରଳ ଖତଟିକୁ ଅଳ୍ପ କିଛି ମାତ୍ରାରେ ଦେଇଦେବି। ଏଠି ମୋର ଯେଉଁ ଧଳା ଅପରାଜିତା ଗଛ ଦେଖନ୍ତୁ, ୟାର ଗ୍ରୋଥ ମଧ୍ୟ ବହୁତ ବଢ଼ିଆ ଚାଲିଥିଲା। ଏଥିରେ ବହୁତ ସାରା ଫୁଲ ଆସୁଥିଲା। ମୁଁ ଖତ ଦେଇ ସାରିଲା ପରେ ଆଉ ୟାର ମଞ୍ଜିକୁ ସବୁ ରିମୁଭ୍ କରିସାରିଲା ପରେ ଏଇଥିରେ ମଧ୍ୟ କିଛି ସେଇ ଘାସ ମେଡ଼ିସିନ ଆସିକି ଉଡ଼ିକି ପଡ଼ିଯାଇଛି, ଯାହାଫଳରେ କି ଏଇ ଗଛଟି ମଧ୍ୟ ଶୁଖିବା ପାଇଁ ଲାଗିଲାଣି। ତ ଇଏ ମଧ୍ୟ ବଞ୍ଚିବ କି ମରିବ ଠିକ୍ ନାହିଁ। ସହିତ ଦେଖନ୍ତୁ, ଇଏ ହେଉଛି ମୋର ଗୋରି ଚୋରିର ପ୍ଲାଣ୍ଟ ବା ଯାହାକୁ କି ଦେଶୀ ଟିକୋମା ବୋଲିକି କୁହାଯାଏ। ଏ ଗଛଟିକୁ ଆଣିବାର ମୋର ବହୁତ ଦିନ ହେଇଗଲାଣି, କିନ୍ତୁ ଏଥିରେ ଗୋଟେ ବି ଫୁଲ ଆସିନି। ତ ମୁଁ ଭାବିଲି କି ୟାର ପ୍ରୁନିଂ କରିଦେଲେ ଫୁଲ ଆସିବ। ତ ପ୍ରୁନିଂ କରିନେଇଥିଲି। ଏଥିରେ ବହୁତ ସାରା ଡାଳ ମଧ୍ୟ ଆସିଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ଗୋଟେ ଫୁଲ ବି ଏଥିରେ ଫୁଟୁନି। ତ ମୁଁ ଏଇଥିରେ ମଧ୍ୟ ଏହି ତରଳ ଖତଟିକୁ ଦେଇଦେବି। ହୁଏତ ଏଇଥିରେ ଫୁଲ ମଧ୍ୟ ଆସିପାରେ ଏହି ତରଳ ଖତଟିକୁ ଦେବା ଫଳରେ। ତ ଦେଖନ୍ତୁ, ଇଏ ହେଉଛି ମୋର ଥୋପା ଟଗରର ଗଛ। ଏଇ ଗଛଟିକୁ ତ ପୋକମାନେ କେମିତି ଖାଇ ଦେଇଥିଲେ ଆପଣମାନେ ଦେଖିଥିବେ। ଆଉ ସେଥିରେ ମୁଁ ନିମପତ୍ରର ସ୍ପ୍ରେ ମଧ୍ୟ କରିଥିଲି, ଯାହାଫଳରେ କି ଗଛର କଣ୍ଡିସନ ବହୁତ ବଢ଼ିଆ ହେଇଯାଇଥିଲା। କିନ୍ତୁ ତାପରେ ପୁଣି ଥରେ ବର୍ଷା ହେଲା 5-6 ଦିନ, ଆଉ ପୁଣି ଥରେ ଏଥିରେ ପୋକ ଲାଗିଗଲେ। ଆଉ ପୁଣି ଥରେ ମୁଁ ଏଥିରେ ନିମପତ୍ରର ସ୍ପ୍ରେ କରିଥିଲି। ଆଉ ଏବେ ଯେହେତୁ 7ରୁ 8 ଦିନ ହେବ ପୁରା ଖରା ହେଉଛି, ସେଥିପାଇଁ ଗଛର ଗ୍ରୋଥ ପୁଣି ଥରେ ବହୁତ ବଢ଼ିଆ ହେଇଯାଇଛି। ଏଥିରେ ଆଉ ଗୋଟେ ବି ପୋକ ନାହାନ୍ତି, ଗଛର ଗ୍ରୋଥ ମଧ୍ୟ ଭଲ ଅଛି। ତ ଏଇଥିରେ ମୁଁ ଏହି ତରଳ ଖତଟିକୁ ଦେଇଦେବି, ଯାହାଫଳରେ କି ଏଥିରେ ମଧ୍ୟ କଢ଼ ଆସିକି ଫୁଲ ଫୁଟିବା ପାଇଁ ଲାଗିବ। ଆଉ ଏଇ ଗଛଟିକୁ ମଧ୍ୟ ମୋତେ ରିପୋର୍ଟିଂ କରିବା ପାଇଁ ପଡ଼ିବ। ୟାର ଚେର ଦେଖିପାରୁଥିବେ, କେତେ ସାରା ଚେର ଏଥିରେ ନଜର ଆସୁଛି। ଦେଖନ୍ତୁ, ଇଏ ହେଉଛି ମୋର ଫାଷ୍ଟ ଲଭ୍ର ପ୍ଲାଣ୍ଟ। ଏଇ ଗଛଟିକୁ ମଧ୍ୟ ମୁଁ ପ୍ରୁନିଂ କରି ନେଇଥିଲି ଆଉ ଏଥିରେ ବହୁତ ସାରା ଡାଳ ଆସିଛି। ୟାର ମଧ୍ୟ ସମୟ ଆସିଗଲାଣି ଫ୍ଲାୱାରିଂର। ଏଥିରେ ବହୁତ ସାରା ଫ୍ଲାୱାରିଂ କରିବ ଆଗକୁ। ତ ଏହିଥିରେ ମଧ୍ୟ ମୁଁ ଏହି ତରଳ ଖତଟିକୁ ଦେଇଦେବି। କିନ୍ତୁ ମୋର ଜେଟ୍ରୋଫାର ପ୍ଲାଣ୍ଟ ବହୁତ ହି ଅଧିକ ଲମ୍ବା ହେଇଯାଇଥିଲା, ସେଥିପାଇଁ ୟାର ମଧ୍ୟ ମୁଁ ପ୍ରୁନିଂ କରିନେଇଥିଲି। ଆଉ ଏଥିରେ ନୂଆ ନୂଆ ଗ୍ରୋଥ ଆସିଗଲାଣି, ବହୁତ ବୁସି ହେଇଯାଇଛି ପ୍ଲାଣ୍ଟଟି। ଆଉ ୟାର ପତ୍ର ଦେଖିପାରୁଥିବେ, ଏଥିରେ ଆଇରନ୍ ଅଭାବ ଅଛି। ତ ଏହି ତରଳ ଖତଟିକୁ ମଧ୍ୟ ମୁଁ ଏଇଥିରେ ଦେଇଦେବି, ଯାହାଫଳରେ କି ୟାର ଆଇରନ୍ ଅଭାବ ମଧ୍ୟ କିଛି ମାତ୍ରାରେ ଦୂର ହେଇଯିବ। ଏହି ତରଳ ଖତଟିକୁ ଯେତେବେଳେ ଆପଣ ଗଛରେ ଦେବେ, ସବୁବେଳେ ସନ୍ଧ୍ୟା ସମୟରେ ହିଁ ଦେବେ, ନାଇଁ ତ ଯଦି ଦେବେ ସକାଳ ସମୟରେ ଦେବେ। ଯେତେବେଳେ ଖରା ଥିବ, ଆପଣ ଖରାବେଳ ସମୟରେ, ସେ ସମୟରେ ବିଲକୁଲ ବି ଦେବେ ନାହିଁ। ସକାଳ ସମୟରେ ଦେବେ, ନାଇଁ ତ ସନ୍ଧ୍ୟା ସମୟରେ ବା ଉପର ବେଳା ସମୟରେ ଗଛରେ ଦେବେ। ଆଉ ଯଦି ଗଛରେ ସ୍ପ୍ରେ ବି କରୁଛନ୍ତି, ତାହେଲେ ସବୁବେଳେ ସନ୍ଧ୍ୟା ସମୟରେ ହିଁ ଗଛରେ ସ୍ପ୍ରେ କରିବେ। ସକାଳେ ସ୍ପ୍ରେ କରିବେ ନାହିଁ କିମ୍ବା ଖରା ଥିବା ସମୟରେ ମଧ୍ୟ ସ୍ପ୍ରେ କରିବେ ନାହିଁ। ଏହି ତରଳ ଖତକୁ ଆପଣ ପ୍ରତି 10 ଦିନେ ଗୋଟେ ଥର ରିପିଟ୍ କରିପାରିବେ, ଯାହାଫଳରେ କି ଆପଣଙ୍କ ଗଛମାନଙ୍କର ଗ୍ରୋଥ ବହୁତ ହି ବଢ଼ିଆ ହେବ। ଗଛଟି ଭଲ ଭାବେ ଗ୍ରୋ କରିବା ସହ ସବୁବେଳେ ଗଛଟି ଫୁଲରେ ମଧ୍ୟ ଭରି ରହିବ। ଦେଖନ୍ତୁ, ଏଇଠି କିଛି ପିଆଜ ଆଉ ରସୁଣର ଚୋପାକୁ ମୁଁ ପାଣିରେ ଭିଜିକି ରଖିଥିଲି। ପାଖାପାଖି 2ରୁ 3 ଦିନ ୟାକୁ ମୁଁ ଏମିତି ପାଣିରେ ହିଁ ଭିଜେଇକି ରଖିଛି। ଗୋଟେ ଆଞ୍ଜୁଳା ପିଆଜ ଆଉ ରସୁଣର ଚୋପାକୁ ଭିଜେଇକି ରଖିଛି। ଏହା ସହିତ ଏଥିରେ କିଛି ରସୁଣ ବି ଅଛି। ଏଇଠି ଦେଖିପାରୁଥିବେ, କିଛି ରସୁଣକୁ ମଧ୍ୟ ମୁଁ ଭିଜେଇକି ରଖିଥିଲି। ତ ଏବେ ଏଇ ଯେଉଁ ପିଆଜ ଆଉ ରସୁଣ ଚୋପାକୁ ମୁଁ ଭିଜେଇକି ରଖିଥିଲି, ତାକୁ ଭଲ ଭାବେ ମିକ୍ସ କରିନେବି। ଦେଖିପାରୁଥିବେ, ୟାର କଲର୍ ମଧ୍ୟ ଚେଞ୍ଜ ହେଇଯାଇଛି। ତ ୟାକୁ ମିକ୍ସ କରିସାରିଲା ପରେ ୟାକୁ ଆମେ ଛାଣି ନେବା।
ଏବେ ଗୋଟେ ବକେଟରେ ଗୋଟେ କପଡ଼ା ମୁଁ ପକେଇ ଦେଇଛି। ଆପଣ ୟା ବଦଳରେ ଯେକୌଣସି ଗୋଟେ ଜାଲିର ବ୍ୟବହାର ମଧ୍ୟ କରିପାରିବେ। ତ ଏବେ ଏଇ ଯେଉଁ ପିଆଜ ଆଉ ରସୁଣର ଚୋପା ଅଛି, ୟାକୁ ଆମେ ଭଲ ଭାବେ ଛାଣିଦେବା, ଯେମିତିକି ପାଣି ଆଉ ଏଇ ଯେଉଁ ଚୋପା ଗୁଡ଼ିକ ଅଛି ସିଏ ଅଲଗା ହେଇଯିବ। ଗଛରେ ଆମେ ଯଦି ଏଇ ଓଦା ଚୋପା ଗୁଡ଼ିକୁ ପକେଇବା, ତାହେଲେ ଗଛରେ ଫଙ୍ଗସ୍ ଲାଗିଯାଇପାରେ। ତେଣୁ ଆମେ କେବଳ ପାଣିକୁ ହିଁ ଅଲଗା କରିନେବା। ଏବେ ଏଇ ଯେଉଁ ପିଆଜ ଆଉ ରସୁଣର ଚୋପା ଅଛି, ୟାକୁ ନ ଫୋପାଡ଼ିକି ଆପଣ ଯେଉଁ ପରିବା ଚୋପାର ଖତ ବନାଉଛନ୍ତି, ସେଇଥିରେ ମଧ୍ୟ ଆଡ଼୍ କରିପାରିବେ, ଯାହାକି ଗୋଟେ ଖତରେ ମଧ୍ୟ ପରିଣତ ହେଇଯିବ। ୟାକୁ ବିଲକୁଲ ବି ଫୋପାଡ଼ିବେ ନାହିଁ, ୟୁଜ୍ କରିନେବେ ଆପଣଙ୍କ ବଗିଚାରେ। ଏବେ ଯେତିକି ଆପଣ ପିଆଜ ଆଉ ରସୁଣ ଚୋପାର ଏହି ତରଳକୁ ବନେଇଛନ୍ତି, ସେଇଥିରେ ଆପଣ ସେତିକି ହିଁ ପାଣି ଆଡ଼୍ କରିବେ। ଦେଖନ୍ତୁ, ଏଇଭଳି ଭାବେ ଗୋଟେ ବକେଟରେ ମୁଁ ପ୍ରିପେୟାର କରିଥିଲି ପିଆଜ ଆଉ ରସୁଣ ଚୋପାର ଲିକ୍ୱିଡ଼। ତ ଏଇ ବକେଟରେ ହିଁ ଗୋଟେ ବକେଟ ପାଣି ମୁଁ ଏଥିରେ ଆଡ଼୍ କରିବି। ଯେତିକି ଆପଣ ବନେଇଥିବେ, ସେଥିରେ ସେତିକି ପାଣି ଆଡ଼୍ କରିବେ। ଯଦି ଗୋଟେ ମଗ୍ରେ ପ୍ରିପେୟାର କରିଛନ୍ତି, ତାହେଲେ ସେଇ ମଗ୍ରେ ଆଉ ଗୋଟେ ମଗ୍ ପାଣି ସେଥିରେ ଆପଣ ଆଡ଼୍ କରିବେ। ତାପରେ ଯାଇକି ଆପଣ ଗଛରେ ଦେବେ। ଯଦି ଆପଣ ଡାଇରେକ୍ଟ ଦେବେ, ତାହେଲେ ଗଛରେ ଫଙ୍ଗସ୍ ଲାଗିପାରେ କିମ୍ବା ଅନ୍ୟ କୌଣସି ପ୍ରୋବ୍ଲେମ୍ ମଧ୍ୟ ଦେଖାଯାଇପାରେ। ତେଣୁ ଆପଣ ଆଉ କିଛି ପାଣିରେ ତାକୁ ଡାଇଲ୍ୟୁଟ୍ କରିକି ଗଛମାନଙ୍କରେ ଦେବେ। ଏବେ ଏଇ ଯେଉଁ ତରଳଟି ଅଛି, ଦେଖିପାରୁଥିବେ ୟାର କଲର୍ କେମିତି ପୁରା ରେଡ୍ କଲର୍ର ହେଇଯାଇଛି। ତ ୟାକୁ ଆପଣ ଯେକୌଣସି ଗଛରେ ଦେଇପାରିବେ, ଫୁଲ ଗଛ ହେଉ, ଫଳ ଗଛ ହେଉ କିମ୍ବା ପନିପରିବା ଗଛ ହେଉ, ସବୁ ଗଛରେ ଦେଇପାରିବେ। ଆଉ ଗଛରେ ଦେଲା ପରେ ଆପଣ 7ରୁ 8 ଦିନ ପରେ ହିଁ ସେଥିରେ ରେଜଲ୍ଟ ଦେଖିବା ପାଇଁ ପାଇପାରିବେ। ଯେଉଁ ଗଛ ଗୁଡ଼ିକୁ ଆପଣ ଏବେ ହିଁ ରିପୋର୍ଟିଂ କରିଛନ୍ତି, ରିପୋର୍ଟିଂ କରିବାର 10 ଦିନ କିମ୍ବା 15 ଦିନ ହେଇନି, ସେଇ ଗଛରେ ୟାର ବ୍ୟବହାର ଆପଣ ବିଲକୁଲ ବି କରିବେ ନାହିଁ। ରିପୋର୍ଟିଂ କରିସାରିବାର ମିନିମମ୍ 15ରୁ 20 ଦିନ ପରେ ଏହି ତରଳ ଖତର ଆପଣ ସେଇ ଗଛରେ ବ୍ୟବହାର କରିପାରିବେ। ଏହି ତରଳ ଖତଟିକୁ ଆପଣ କେମିତି ପ୍ରିପେୟାର କରିବେ, ଗଛରେ ଆପଣ କେମିତି ଦେବେ, ଦେଲାବେଳେ କେଉଁ ସବୁ କଥାର ଧ୍ୟାନ ରଖିବେ, ତା ସହିତ ଏହାର କ'ଣ ସବୁ ବେନିଫିଟ୍ ଥାଏ, ସେସବୁ ବିଷୟରେ ତ ମୁଁ ଆପଣମାନଙ୍କ ସହ ସେୟାର କଲି। ତ ଗୋଟେ ଥର ଆପଣମାନେ ମଧ୍ୟ ଏହି ତରଳ ଖତ ଘରେ ପ୍ରସ୍ତୁତ କରନ୍ତୁ ଆଉ ତାକୁ ଗଛରେ ଦିଅନ୍ତୁ। ତାପରେ ଦେଖନ୍ତୁ ଗଛର ଗ୍ରୋଥ କେମିତି ହେଉଛି, ସେଥିରେ କେମିତି ଫୁଲ ଫଳ ଆସୁଛି। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର ଭିଡ଼ିଓ। ପୁଣି ଦେଖା ହବ ଗୋଟେ ନୂଆ ଭିଡ଼ିଓ ଆଉ ଗୋଟେ ନୂଆ ଟପିକ୍ ସହିତ। ସେଥି ପର୍ଯ୍ୟନ୍ତ ଗଛ ଲଗାଉଥାନ୍ତୁ, ଖୁସିରେ ଥାନ୍ତୁ। Thank you, happy gardening, take care.